ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ କିପରି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆମର ସବୁ କାମରେ ଆବଶ୍ୟକ ରହୁଛି, ଯେମିତିକି ପାଠପଢ଼ା ଓ ଅନେକ ଗୁଡ଼ିଏ କାମରେ ଆବଶ୍ୟକତା ରହୁଛି। କିପରି କୁଆଡ଼େ ନ ଯାଇ ଘରେ ବସି ନିଜ ମୋବାଇଲରେ ଆପ୍ଲାଏ କରିପାରିବେ ରେସିଡେଣ୍ଟ ସାର୍ଟିଫିକେଟ୍। 3 ଦିନ ମଧ୍ୟରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆସୁଛି ହେରି। କିପରି ଆପ୍ଲାଏ କରିବେ, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିବା। ପ୍ରଥମେ କ'ଣ କରିବା? ନିଜ ମୋବାଇଲରେ ଯେକୌଣସି କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ଟାଇପ୍ କଲା ପରେ ଦେଖନ୍ତୁ, ତା'ର ଲିଙ୍କଟା ଆସିବ ଭାରି। ଏ ଯେଉଁ ଫାଷ୍ଟରେ, ଏଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ସାଇଟ୍ର ଅଫିସିଆଲି ୱେବସାଇଟ୍ ଓପନ୍ ହେଇ ଆସିଯିବ। ଦେଖନ୍ତୁ, ତା'ର ଅଫିସିଆଲି ୱେବସାଇଟ୍ ଓପନ୍ ହେଇ ଆସିଯିବ। ଏ ଯେଉଁ ଥ୍ରୀ ଡଟ୍ ଦେଇଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଦେଇଛି ଲଗ୍ଇନ୍ CSC official user, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆସିବ ଭାରି ଲଗ୍ଇନ୍ ସାଇଟ୍। ଆପଣମାନେ ଯଦି ଲଗ୍ଇନ୍ କରି ରଖିଥିବେ, ଏଠି ଲଗ୍ଇନ୍ ID ଆଉ ପାସୱାର୍ଡ଼ ମାରି ଲଗ୍ଇନ୍ କରିପାରିବେ। ଯଦି ନ୍ୟୁ ୟୁଜର୍ ହେଉଛନ୍ତି, ଏଇ ଯେଉଁ ଥ୍ରୀ ଡଟ୍ ଦେଇଛି, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ରେଜିଷ୍ଟର, ତାପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ ଭାରି। ଦେଖନ୍ତୁ, ଲେଖିଛି ଫୁଲ୍ ନେମ୍। ଫୁଲ୍ ନେମ୍ ଏଇଠି ଟାଇପ୍ କରିବେ। ତାପରେ ହେଲା ଇମେଲ୍ ID type କରିବେ, ତାପରେ ମୋବାଇଲ୍ ନମ୍ବର ଦେବେ, ତାପରେ ପାସୱାର୍ଡ଼ ଦେବେ। ତାପରେ ଷ୍ଟେଟ୍ ସିଲେକ୍ଟ କରିବେ, ଯେଉଁ ଷ୍ଟେଟ୍ର ଷ୍ଟେଟ୍ ସିଲେକ୍ଟ କରିବେ। ତାପରେ ଯେଉଁ ନମ୍ବର ଦେଇଛି, କ୍ୟାପଚାଟା ଏଇଠି ଫିଲ୍ଅପ୍ କରିବେ। ଯେଉଁ ନମ୍ବରଟା ଦେଇଛି, କ୍ୟାପଚାଟା ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କର ଲଗ୍ଇନ୍ ID ଓ ପାସୱାର୍ଡ଼ ଯେଉଁ ଦେଇଥିବେ ରେଜିଷ୍ଟର ନାମରେ, ନମ୍ବର ପାସୱାର୍ଡ଼ ମାରି ଏଠି ଏ କ୍ୟାପଚାଟା ଏଠି ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ର ସାଇଟ୍ ଓପନ୍ ହେଇ ଆସିଯିବ। ଦେଖନ୍ତୁ, ଆପଣ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରାହେଉଛି, ଦେଖନ୍ତୁ, ଆପ୍ଲାଏ ଫର୍ ସର୍ଭିସ୍ ଏଠି ଦେଇଛି, ଏ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ ଆଭେଲେବୁଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତଳକୁ ତଳ ସ୍କ୍ରଲ୍ କରିବେ। ଦେଖନ୍ତୁ, ଲେଖା ହେଇଛି, ଦେଖନ୍ତୁ, 5 ନମ୍ବର ପେଜ୍ରେ ଆସିବ ଭାରି resident certificate, issuance of resident certificate। ଆ ଉପରେ କ୍ଲିକ୍ କରିବେ। ଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତାର ଯେଉଁ ଫର୍ମଟା ଆସିବ ଭାରି, ଫର୍ମଟା ଏଠି ଫିଲ୍ଅପ୍ କରିବେ। ଏଠି ଯଦି ଆପଣମାନେ ସିଲେକ୍ଟ କରିବେ ସଲ୍ୟୁସନ୍, ଯଦି ଆପଣମାନେ ପୁଅ ହେଇଥିବେ, ଶ୍ରୀ ନହେଲେ ଶ୍ରୀମତୀ ଏଠି ସିଲେକ୍ଟ କରିବେ। ତାପରେ ଆପ୍ଲିକାଣ୍ଟ ନେମ୍ ଏଠି ଦେବେ, ଆପ୍ଲିକାଣ୍ଟ ନେମ୍। ତାପରେ ଜେଣ୍ଡର ଚୁଜ୍ କରିବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଚେକ୍ କରିବେ, ମ୍ୟାରେଡ଼୍ କି ଅନମ୍ୟାରେଡ଼୍ ଯାହା ସେ ସିଲେକ୍ଟ କରିବେ। ତାପରେ ଏଜ୍ ଏଇଠି ଦେବେ, କେତେ ଏଜ୍ ହେଉଛି ଏଇଠି ଦେବେ। ତାର ଫାଦର ନେମ୍, ତାର ମୋବାଇଲ୍ ନମ୍ବର, ଆଧାର ନମ୍ବର, ତାର ମଦର ନେମ୍, ଇମେଲ୍ ID ଏଠି କରିବେ। ଦେଖନ୍ତୁ, ଏଠି ଯେଉଁ ଫଟୋଟା ଦେବେ, ଦେଖନ୍ତୁ, 20ରୁ 250 KB ମଧ୍ୟରେ ହେଇଥିବା ଦରକାର। କିପରି ଫଟୋ ରିଡ୍ୟୁସ୍ କରିବେ? ନିଜ କ୍ରୋମ୍ ସାଇଟ୍ରେ ମାରେ ଫଟୋ ରିଡ୍ୟୁସ୍ ମାରି ଫଟୋ ଅପଲୋଡ଼ କରି ଆପଣମାନେ ଫଟୋ ରିଡ୍ୟୁସ୍ କରିଦେବେ। ମୁଁ ଫଟୋ ରିଡ୍ୟୁସ୍ କରି ରଖିଛି। ଦେଖନ୍ତୁ, ଫଟୋ ଅପଲୋଡ଼ କରିବେ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। ଚୁଜ୍ ଫାଇଲ୍ ଉପରେ ଫାଇଲ୍ଟି ଓପନ୍ ହେଇ ଆସିଯିବ। ଦେଖନ୍ତୁ, ଫଟୋଟି ଦେଇ ହେଇଯାଇଛି। ତାପରେ କ'ଣ କରିବେ? ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍, ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ଭିଲେଜ୍ ଚେକ୍ କରିବେ। ଯଦି ଭିଲେଜ୍ ଆପଣଙ୍କର ଲିଷ୍ଟରେ ନାହିଁ, ଏଠି କ୍ଲିକ୍ here କରି ଏ ଭିଲେଜ୍ ନାଁଟା ଆପଣ ଦେଇପାରିବେ। ତାପରେ ତହସିଲ ସିଲେକ୍ଟ କରିବେ। ତାପରେ RI select କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ପୋଲିସ ଷ୍ଟେସନ୍ ସିଲେକ୍ଟ କରିବେ, ପୋଲିସ ଷ୍ଟେସନଟି ଲେଖିବେ, ପୋଷ୍ଟ ଅଫିସ୍ ଟାଇପ୍ କରିବେ, ପିନକୋଡ଼୍ ଟାଇପ୍ କରିବେ, କେଉଁ ଇୟର୍, କେତେ ମାସ, କେତେ ବର୍ଷ ଯାକେ ଆପଣ ସେ ଗାଁରେ ବାସ କରୁଛନ୍ତି, ଏଠି ଦେବେ, କେତେ ବର୍ଷ ଯାକେ ଆପଣ ଦେବେ। ତାପରେ ଦେଖନ୍ତୁ, ସେ ସିଲେକ୍ଟ କରି ପରେ ପରମାନେଣ୍ଟ ଆଡ୍ରେସ୍। ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି, ତା ସେମ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଦେଇସାରିଲା ପରେ ପରମାନେଣ୍ଟ ଆଡ୍ରେସ୍ ସେମିତି ଦେବେ। ପରମାନେଣ୍ଟ ଆଡ୍ରେସ୍ ସେମିତି ସେମ୍ ଯଦି ଅଛି, ସେମ୍ ପ୍ରେଜେଣ୍ଟ ଆଡ୍ରେସ୍, ତ ୟେସ୍ କରିବେ, ଫିଲ୍ଅପ୍ ହେଇ ଆସିଯିବ। ତାପରେ ଦେଖନ୍ତୁ, ଫ୍ୟାମିଲି ମେମ୍ବର୍ସ, ଯଦି ଆପଣଙ୍କର ଫ୍ୟାମିଲି ମେମ୍ବର୍ସ କେହି ଆପ୍ଲିକେସନ୍ ଫିଲ୍ଅପ୍ କରୁଛନ୍ତି, ୟେସ୍ ଉପରେ କ୍ଲିକ୍ କରିବେ କିମ୍ବା ନାଁ ଆଉ ରିଲେସନ୍ କ'ଣ ଅଛି ଦେବେ। ନାଁ କ'ଣ ଅଛି, ରିଲେସନ୍ କ'ଣ ହେବେ ଦେବେ। ଯଦି ନିଜେ ଆପ୍ଲାଏ କରୁଛନ୍ତି, ନୋ ଉପରେ କ୍ଲିକ୍ କରିଦେବେ। କିନ୍ତୁ ପର୍ପୋଜ୍ କ'ଣ ପାଇଁ ଆପ୍ଲାଏ କରୁଛନ୍ତି, ମାନେ ରେସିଡେଣ୍ଟ ସାର୍ଟିଫିକେଟ୍ କ'ଣ ପାଇଁ ଦରକାର ରହୁଛି। ଦେଖନ୍ତୁ, ହାୟର ଷ୍ଟଡି, ହାୟର ଏଜୁକେସନ୍ ବା ହାୟର ଷ୍ଟଡି ଉପରେ ଲେଖିସାରିବେ। ଲେଖିସାରିଲା ପରେ ଦେଖନ୍ତୁ, ତାପରେ ହେଲା ଡିକ୍ଲାରେସନ୍। ଡିକ୍ଲାରେସନ୍ ପ୍ଲେସ୍ ଦେବେ। ତାପରେ I agri ଉପରେ କ୍ଲିକ୍ କରିବେ। ପ୍ଲେସ୍ ଏଠି ଟାଇପ୍ କରିଦେବେ, ଯେଉଁ ପ୍ଲେସ୍ରୁ ଆପଣମାନେ ଆପ୍ଲାଏ କରୁଛନ୍ତି। ପ୍ଲେସ୍ ଟାଇପ୍ କରିସାରିଲା ପରେ ରାଶି ଭରି ତାପରେ କ୍ୟାପଚାଟା ଏଠି ଫିଲ୍ଅପ୍ କରିବେ। କ୍ୟାପଚାଟା ଏଠି ଫିଲ୍ଅପ୍ କରିଦେବେ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଯାହା ଡିଟେଲ୍ସ ଆପଣ ଫିଲ୍ଅପ୍ କରିଥିଲେ, ଦେଖନ୍ତୁ ଆସିବ। କେଉଁଟା ଠିକ୍ ଅଛି କି ଭୁଲ ଅଛି ଦେଖିଦେବେ ଭଲ ଭାବେ। ଦେଖି ସାରି ଯଦି ମାନଙ୍କର କିଛି ଭୁଲ ଥିବ, ଏଡ଼ିଟ୍ ଉପରେ କ୍ଲିକ୍ କରି ଏଡ଼ିଟ୍ କରିପାରିବେ, ନହେଲେ ଆଟାଚ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କ ଡକୁମେଣ୍ଟ ଆପଣମାନଙ୍କୁ ମାଗିବ। ଦେଖନ୍ତୁ, ଆପଣଙ୍କର ସିଲେକ୍ଟ କରିବା, ସିଲେକ୍ଟ କରିବା କ'ଣ ଡକୁମେଣ୍ଟ ଦେବେ। ଯେମିତିକି ମୁଁ ଦେଲି ଆଧାର କାର୍ଡ଼। ଆଧାର କାର୍ଡ଼ ଏଠି, ଆଧାର କାର୍ଡ଼ ଏଠି ଫାଇଲରେ ସିଲେକ୍ଟ କରିବେ। ଦେଖନ୍ତୁ, ଆଧାର କାର୍ଡ଼ଟି ଆପଣଙ୍କ ଡକୁମେଣ୍ଟ ଫାଇଲରେ ହେଇଥିବା ଦରକାର। ଦେଖନ୍ତୁ, ତାପରେ କ'ଣ କରିବେ? ଏଠି ସିଲେକ୍ଟ କରିବେ ଅଦର। ଅଦର ଉପରେ କ୍ଲିକ୍ କରି ଲେଖିବେ ଏଠି ଜମ୍ପଟା ଆର୍ ଓ, ARO ଲେଖି ଏଣ୍ଟର ମାରିବେ। ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଜମି ପଟ୍ଟା ଯଦି ଆପଣଙ୍କ ବାପାଙ୍କ ନାଁରେ ଅଛି, ତାହେଲେ ତୁମ ବାପାଙ୍କର ନା ଆଧାର କାର୍ଡ଼ ଆଉ ଜମି ପଟ୍ଟା ଆଉ ଦେଇଦେବେ। ଯଦି ମାନଙ୍କର ଆପଣଙ୍କ ଜେଜେବାପାଙ୍କ ନାଁରେ ଜମି ପଟ୍ଟାଟା ଅଛି, ଜେଜେବାପାଙ୍କର ଆଧାର କାର୍ଡ଼, ତୁମ ବାପାଙ୍କ ଆଧାର କାର୍ଡ଼ ଆଉ ଜମି ପଟ୍ଟା ସିଲେକ୍ଟ କରି ଅପଲୋଡ଼ କରିପାରିବେ। ଦେଖନ୍ତୁ, ଅପଲୋଡ଼ କରିବେ, ଡକୁମେଣ୍ଟ ଫର୍ମାଟ୍ରେ ହେଇଥିବା ଆବଶ୍ୟକ ରହିଛି। ଅପଲୋଡ଼ କରିସାରିଲା ପରେ ଦେଖନ୍ତୁ, ମୁଁ ମୋର ଅପଲୋଡ଼ କରିଦେଇଛି। ତାପରେ ଦେଖନ୍ତୁ, ସେଭ୍ ଆନେକ୍ସ ଉପରେ କ୍ଲିକ୍ କରିବେ। ସେଭ୍ ଆନେକ୍ସ ଉପରେ କ୍ଲିକ୍ କଲା ପରେ ଆମର ଆପ୍ଲିକେସନ୍ ସବମିଟ୍ ହେଇନଥିବ। ଦେଖନ୍ତୁ, ପୁରା ଡିଟେଲ୍ସ ଫିଲ୍ଅପ୍ ହେଇ ଆସିବ ଭାରି। ଆପଣ ଆଉ ଥରେ ବି ଚେକ୍ କରିପାରିବେ। ତୁମେ ଯେଉଁ ଡକୁମେଣ୍ଟ ଦେଲେ, ଏଇଠି ମାରି କ୍ଲିକ୍ କରିପାରିବେ, ଦେଖିପାରିବେ ଭୁଲ ଅଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫର୍ମଟି ସବମିଟ୍ ହେଇଯିବ। ସବମିଟ୍ ହେଇସାରିଲା ପରେ ଏଇ ଯେଉଁ ଫର୍ମଟା ଆସିଲା, ଆପଣ ପ୍ରିଣ୍ଟ ଆଉଟ୍ କରିକି ବା ସେଭ୍ ପ୍ରିଣ୍ଟ ଆଉଟ୍ ମାରି ଏଇଟା ରଖିଦେଇପାରିବେ। କ'ଣ ପାଇଁ ରଖିବେ ନା, ଏଇଟା କେତେ ଲୋକ ଆସିଲା ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, କିପରି ଆସିସାରିଲା ପରେ କିପରି ଡାଉନଲୋଡ଼୍ କରିବେ ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣ ନମ୍ବର ପାସୱାର୍ଡ଼ ମାରି ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଲେଖା ହେଇଛି ଏପଟ ସାଇଡ଼୍ରେ, ଦେଖନ୍ତୁ, ଲେଖା ହେଇଛି ଭ୍ୟୁ ଷ୍ଟାଟସ୍ your application. ତାପରେ କ୍ଲିକ୍ କରିବେ। ଦେଖନ୍ତୁ, ଦେଖା କ୍ଲିକ୍ କଲା ପରେ ଦେଖନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ତାପରେ କ୍ଲିକ୍ କରିବେ। ଆପଣ କେଉଁ ଡେଟ୍ରୁ କେଉଁ ଡେଟ୍ ଏଠି ଦେବେ, ନହେଲେ ଏଠି ଯେଉଁ ଆପଣ ଯେଉଁ ଡାଉନଲୋଡ଼୍ କରିଥିବେ, ଏଠି ରେଫରେନ୍ସ ନମ୍ବରଟା ଏଠି ଟାଇପ୍ କରିବେ। ଟାଇପ୍ କରିସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିସାରିଲା ପରେ ତଳକୁ ତଳକୁ ସ୍କ୍ରଲ୍ କଲା ପରେ ଯଦି ଇନିସିଏଟ୍, ମୁଁ ଏବେ ଆପ୍ଲାଏ କଲି, ସେଥିପାଇଁ ଏଠି ଇନିସିଏଟ୍ ଲେଖୁଛି। ଯଦି ଆପଣଙ୍କ ଆସିଗଲା ଡେଲିଭର ଲେଖିଦେବ। ଡେଲିଭର ଉପରେ କ୍ଲିକ୍ କରିବେ। ଡେଲିଭର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଉପରେ ଏଠି ଗୋଟେ ଡାଉନଲୋଡ଼୍ ଅପସନ୍ ଥିବ, ଏଠି ଡାଉନଲୋଡ଼୍ ମାରି କ୍ଲିକ୍ କରିପାରିବେ। ରହୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।